Today we are going to meet with a new vlog and we will describe about the how to construct with Puri Rath Yatra. About we will describe all these things. So ଆପଣମାନଙ୍କୁ ନିହାତି ଭାବରେ ବହୁତ ବହୁତ ସାରା ଭଲ ପାଇବା ଦେବେ ଏବଂ ପୁରୀ ଜଗନ୍ନାଥ ଧାମ ବିଷୟରେ ଆମେ ଯେଉଁ ଭଳିଆ ଭାବରେ ପୁରୀ ରଥଯାତ୍ରା ପାଇଁ କାଠ ସବୁ ତିଆରି ହେଉଛି, ସେସବୁ ଆମେ ଆପଣମାନଙ୍କୁ ବହୁତ ସାରା ଡେସ୍କ୍ରାଇବ୍ କରିକି ଦେଖେଇବୁ। ବହୁତ ହି ମସ୍ତ ଅଛି ଏବଂ ବହୁତ ହି ଏନ୍ଜୟଫୁଲ୍ ଲାଗିବ ଏବଂ ବହୁତ ହି ବହୁତ ହି ଏନ୍ଜୟ କରିବେ ଏବଂ ଜଗନ୍ନାଥଙ୍କ ବ୍ଲେସିଂରେ ବହୁତ ସାରା ଢେର ସାରା ଭଲ ପାଇବା ଦେବେ।
ଗୋଡ଼ା ଗୋଡ଼ା ଗୋଡ଼ା।
ତ ଆପଣମାନେ ଦେଖିପାରୁଥିବେ, ଏଭଳିଆ କାମ ଚାଲିଛି। ସେବାୟତମାନଙ୍କ ଦ୍ୱାରା ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି। ଆଣ୍ଡ କାଠ ଗୁଡ଼ା ଦେଖିପାରୁଥିବେ, କେମିତି ଫାଇନଲି ଦେଖାଯାଉଛି ସବୁ। ଆଉ ଏପଟେ ଦେଖିପାରୁଥିବେ, ଯେଉଁ ଏଇଟା ଅଲମୋଷ୍ଟ ହେଇସାରିଛି, ବହୁତ ହି ସୁନ୍ଦର ଦେଖାଯାଉଛି ସିନେରୀଟା। ଆପଣମାନେ ଦେଖିପାରୁଥିବେ, ସେପଟେ ମନ୍ଦିର ପଟ ଦେଖିବା ଦୃଶ୍ୟ ବହୁତ ହି ମସ୍ତ ଅଛି ବର୍ତ୍ତମାନ ସମୟରେ। ତ ଏମିତି ସବୁ ଚାଲିଛି ରଥ କାମ ଆଣ୍ଡ ଛକ ଗୁଡ଼ା ସବୁ ଲାଗିଲାଣି, ସବୁ ଅଲମୋଷ୍ଟ ସରି ଆସିଲାଣି। କଲରିଂ ଫଲରିଂ ସବୁ ଏବେ ଡିଜାଇନ୍ ଚାଲିଛି, ବହୁତ ହି ବହୁତ ହି ମସ୍ତ ଅଛି। ଆଣ୍ଡ ସେପଟେ ଦେଖିପାରୁଥିବେ, ଯୋଉ ମନ୍ଦିର ଏପଟେ ଅଛି, ଏପଟେ ଭ୍ୟୁରେ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାଠ, ଯେଉଁ ଶ୍ରୀମନ୍ଦିର ରଥ ତିଆରି କରିବା ପାଇଁ ସବୁ କାଠ ବ୍ୟବହୃତ ହେଉଛି, ସେଗୁଡ଼ା ସବୁ ଏଠି ରହିଛି। ତ ଆହୁରି ସାରା ଦେଖେଇବୁ ଆମେ କେମିତି ରଥ ତିଆରି ହେଉଛି ଏବଂ କେଉଁ କାଠ ଗୁଡ଼ାକ ୟୁଜ୍ ହେଉଛି। ତ ସାର ସବୁ ଦେଖିବା ଆମେ ଆଗକୁ। ଆପଣମାନେ ଦେଖିପାରୁଥିବେ, ଆଗରେ ସବୁ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ରଥ କାମ ବହୁତ ଜୋରଦାରରେ ଚାଲିଛି। ଯେଭଳି ଭାବରେ ଯେଉଁ କାରିଗରମାନେ ସବୁ ଲାଗି ପଡ଼ିଛନ୍ତି ରଥ ତିଆରି କରିବା ପାଇଁ, ଏଇଟା ଅଲମୋଷ୍ଟ ସରି ଆସିଲାଣି। ତ ଦେଖିପାରୁଥିବେ, ଆମେ ସେପଟେ ଯାଇକି ଭିତରେ ସବୁ ଦେଖିବା, ଟୋଟାଲି ଭ୍ୟୁ ଦେଖିବା। ତ ଏଇଟା ଦେଖିପାରୁଥିବେ, ସେ ଜଗନ୍ନାଥ ମନ୍ଦିର ଯେଉଁ ରଥଯାତ୍ରା ପାଇଁ ତିଆରି ଯେଉଁ ଛକ ଗୁଡ଼ା ସବୁ ଲାଗିଛି। ଅଲମୋଷ୍ଟ ରଥ କାମ ଦେଖିପାରୁଥିବେ, ଏଠି ଛକ ଗୁଡ଼ା ଲାଗିଛି ଏଇଠି। ରଥଯାତ୍ରା ଦିନ ତ ଆସିପାରିବାନି, ବଟ୍ ଏବେ ଦେଖିକି ଯାଇଥିଲେ ବହୁତ ହିଁ ମଜା ଲାଗିବ ଏବଂ ଖୁସି ଲାଗିବ ମଧ୍ୟ। ବହୁତ ହି ବଡ଼ ବଡ଼ କଲରିଂ ଚାଲିଛି ଏବେ, ଦେଖିପାରୁଥିବେ। କାମଟା ଅଲରେଡ଼ି ସରିଯାଇଛି, ବଟ୍ ଏବେ କଲରିଂ ଫଲରିଂ ସବୁ ରହିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଏପଟେ ସବୁ ସେମାନେ ଅଛନ୍ତି, ତିଆରି କରିବା ପାଇଁ ସବୁ ଲାଗି ପଡ଼ିଛନ୍ତି। ଏଇଟା ଦେଖିପାରୁଥିବେ, କାଠ ଗୁଡ଼ା ସବୁ ରହିଛି ଏଇଠି, ବହୁତ ହି ମସ୍ତ ତିଆରି ହେଇଛି। ଆଣ୍ଡ ଏପଟେ ସବୁ ରଖିଛନ୍ତି, ବହୁତ ହି ମଜାଦାର କାଠ ଗୁଡ଼ା ସବୁ ରହିଛି। ସେମାନେ ପୁରା ସାଇଜଲି ବନେଇକି ରଖିଛନ୍ତି। ସୋ ଏଇଟା ଦେଖିପାରୁଥିବେ, ଏଇଟା ବି ଅଲମୋଷ୍ଟ ସରିଲାଣି ଏବଂ ଏଇଟା ଯେଉଁ କଲରିଂ ଛକ ଗୁଡ଼ାକ କଲରିଂ ଚାଲିଛି ଏବେ। ବହୁତ ହି ବହୁତ ହି ମସ୍ତ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏପଟେ ପୁରା ବଡ଼ ବଡ଼ ଇଏ ଯାକ ରଖିଛନ୍ତି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏପଟେ ପୁରା ଜୋରଦାର କାମ ଚାଲିଛି ସେଇଟା ଆପଣମାନେ ଦେଖିପାରୁଥିବେ। ସେପଟେ ସବୁ ସେମାନେ କାମରେ ଲାଗିଛନ୍ତି। ଏପଟେ ବି ଅଛି ଏବଂ ଏପଟେ ବି ଚାଲିଛି। ଆଉ ଏଇଟା ପୋଲିସ ପ୍ରଶାସନ ବି ରହିଛି, ଦେଖିପାରୁଥିବେ ସେପଟେ। ସେଇଟା ଦେଖିପାରୁଥିବେ, ବଡ଼ ଦାଣ୍ଡରେ ସବୁ କାମ ଚାଲିଛି। ଏପଟେ ସବୁ କାମ ବହୁତ ସ୍ପେଶାଲି ହେଉଛି। ସ୍ପେଶାଲି ଯେଉଁମାନେ ତାଙ୍କର ସେସବୁରେ ଅଛନ୍ତି, ସେମାନେ ସବୁ ଲାଗି ପଡ଼ିଛନ୍ତି ଏପଟେ। ମାନେ ଦେଖିପାରୁଥିବେ, ଏଠି ଏମିତି ମେଜରମେଣ୍ଟ କରିକି ସବୁ ତିଆରି ହେଉଛି। ଆଉ ଏପଟେ ବି ପୁରା ଜୋରଦାର ଚାଲିଛି।
कोई बैग लिया दीदी भी।
ତ ଦେଖିପାରୁଥିବେ, ବହୁତ ହି ବଡ଼ ମନ୍ଦିର, ବହୁତ ହି ବଡ଼। ଦେଖିପାରୁଥିବେ, କଲରିଂ ଚାଲିଛି। ରଥ କାମ ଜୋରଦାରରେ ଚାଲିଛି। ତ ଦେଖିପାରୁଥିବେ, ପୁରା ଜୋରଦାରରେ କାମ ଚାଲିଛି।
ଆରେ ଚାବି ଅଛି।
ଆପଣମାନେ ଦେଖିପାରୁଥିବେ, ଯେଉଁଭଳିଆ ଭାବରେ କାମ ପୁରା କଲର୍, ଏବେ କାମ ସବୁ ସରିଯାଇଛି, ବଟ୍ ଏବେ ଯେଉଁ କଲରିଂ ଫଲରିଂ ବାଗେରା ଚାଲିଛି ଏପଟେ। ଦେଖିପାରୁଥିବେ, ବହୁତ ହି ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁ କାଠ ଗୁଡ଼ାକ ସବୁ ରହିଛି, ବହୁତ ହି ଡିଜାଇନରେ ବନାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଯେଉଁ କରିବା ପାଇଁ ଚାଲିଛି, ସବୁ ଡିଜାଇନିଂ ଚାଲିଛି ରଥ ଇଏ କରିବା ପାଇଁ। ଏଇଟା ଏଇଠୁ ଷ୍ଟାର୍ଟ ହେଇକି ସେପଟ ମୁଣ୍ଡ ପର୍ଯ୍ୟନ୍ତ ଯିବ।